ନମସ୍କାର, ସୁପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୋଦି। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକ୍ରିଷ୍ଣନଙ୍କୁ 452ଟି ଏବଂ ବିପକ୍ଷ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। ନିର୍ବାଚନରେ ମୋଟ 767 ଖଣ୍ଡ ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା, 15 ଖଣ୍ଡ ଭୋଟ ନାକଚ ହୋଇଯାଇଥିଲା। ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇଥିଲେ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡୀ 300 ଭୋଟ ପାଇଥିଲେ। 152 ଖଣ୍ଡ ଭୋଟ ବ୍ୟବଧାନରେ ସିପି ରାଧାକ୍ରିଷ୍ଣନ ଜିତିଛନ୍ତି। ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସିପି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ତମାମ ବ୍ୟକ୍ତିବିଶେଷ ସିପି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନ ଗତକାଲି ଅନୁଷ୍ଠିତ ହୋଇଥିଲା ସଂସଦ ଭବନରେ। ଉପରାଷ୍ଟ୍ରପତି ଭୋଟିଂରେ ସିପି ରାଧାକ୍ରିଷ୍ଣନଙ୍କୁ ବହୁମତ ମିଳିଛି। ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ବହୁ ସାଂସଦଙ୍କ ସମର୍ଥନ ରହିଛି। ସେପଟେ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ଇଣ୍ଡିଆ ମେଣ୍ଟରୁ ପ୍ରାର୍ଥୀ ହୋଇଥିବା ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଆସିଥିଲା 452 ଖଣ୍ଡ ଭୋଟ। ମୋଟ ଭୋଟ ପଡ଼ିଥିଲା କାଲି 767, ଯେଉଁଥିରୁ 752ଟି ବୈଧ ଭୋଟ ଥିଲା ଏବଂ 15ଟି ଭୋଟ ନାକଚ ହୋଇଯାଇଥିଲା। ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ସମର୍ଥନ ଅଧିକ ରହିଥିଲା, ଯେଉଁଥିପାଇଁ ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ବଡ଼ ବ୍ୟବଧାନରେ ସିପି ରାଧାକ୍ରିଷ୍ଣନ ଜିତିଛନ୍ତି। ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସିପି ରାଧାକ୍ରିଷ୍ଣନଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
If India, we have to develop Viksit Bharat by 2047 means we should not do politics in everything. We have to forget once the election is over, we have to forget the politics and we have to concentrate on the development. I will, in the new capacity, I will try my best for the development of this nation. In democracy, ruling party as well as opposition, both are important. It is the two sides of the same coin. The interest of the democracy will be taken into account. Every post is important, but every post has its own limitations. We have to understand that and we have to work within that.
ପ୍ରଥମ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସିପି ରାଧାକ୍ରିଷ୍ଣନଙ୍କର ବିଜୟ ପରେ ଦେଶକୁ ବିକଶିତ କରିବା ପାଇଁ ରାଜନୀତି ଠାରୁ ଦୂରେଇ ରହି ଆଗକୁ ବଢ଼ିବାକୁ ପଡ଼ିବ। ସିପି ରାଧାକ୍ରିଷ୍ଣନ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ନିର୍ବାଚିତ ହେବା ପରେ ନୂଆ ଉପରାଷ୍ଟ୍ରପତି ଭାବରେ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିବାର ଚର୍ଚ୍ଚା ହେଉଛି। ତେବେ କିଏ କରିଛି ଏ କ୍ରସ୍ ଭୋଟିଂ? ଏନଡିଏ ନେତା କହୁଛନ୍ତି ଇଣ୍ଡି ମେଣ୍ଟର 10 ଜଣ ନେତା ରାଧାକ୍ରିଷ୍ଣନଙ୍କୁ ଭୋଟ ଦେଇଛନ୍ତି। ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହୁଛନ୍ତି ଆମର କେହି ବି କ୍ରସ୍ ଭୋଟିଂ କରିନାହାନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା 315 ଥିବାବେଳେ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନଙ୍କ ସପକ୍ଷରେ ପଡ଼ିଛି 300 ଖଣ୍ଡ ଭୋଟ। ତେବେ ଆଉ 15 ଖଣ୍ଡ ଭୋଟ ଗଲା କୁଆଡ଼େ? ଗଣତି ବେଳେ 15 ଖଣ୍ଡ ଭୋଟ ନାକଚ ହୋଇଛି। ସେପରି ଏନଡିଏର ସଦସ୍ୟଙ୍କର ସଂଖ୍ୟା 300, କ୍ଷମା କରିବେ, ଏନଡିଏର ସଦସ୍ୟଙ୍କ ସଂଖ୍ୟା 438 ଥିବାବେଳେ ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କ ସପକ୍ଷରେ ପଡ଼ିଛି 452। 438 ହେଉଛି ସଂଖ୍ୟା, କିନ୍ତୁ ଭୋଟ ମିଳିଛି 452। ରାଧାକ୍ରିଷ୍ଣନଙ୍କୁ ଯେଉଁ ଅଧିକ 14 ଖଣ୍ଡ ଭୋଟ ମିଳିଛି ତାହା କିଏ ଦେଇଛି, ତାକୁ ନେଇ ବି ଦ୍ୱନ୍ଦ୍ୱ ଏବେ ଉପୁଜିଛି। ନିର୍ବାଚନରେ ବିଜେଡି, ବିଆରଏସ୍ ଏବଂ ଶିରୋମଣି ଅକାଳୀ ଦଳ ଭୋଟ ଦେଇନଥିଲେ, ଭୋଟରୁ ନିବୃତ୍ତ ରହିଥିଲେ, ଭୋଟଠାରୁ ଦୂରେଇ ରହିଥିଲେ। ରାଜ୍ୟସଭାରେ ଅନଧିକୃତ ଭୋଟ ସଂଖ୍ୟା 30 ଥିବାବେଳେ ଅବଶିଷ୍ଟ 17 ଜଣଙ୍କର ଭୋଟ ଏନଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଯେଉଁ କ୍ରସ୍ ଭୋଟିଂର ଆଲୋଚନା କରାଯାଉଥିଲା, ଏ କ୍ରସ୍ ଭୋଟିଂ କିଏ କରିଛି? କାରଣ ନିର୍ବାଚନ ପୂର୍ବରୁ ଦୁଇ ପକ୍ଷର ନେତା ବାରମ୍ବାର ଗଣମାଧ୍ୟମରେ ଏହି କଥା ସ୍ପଷ୍ଟ ଭାବରେ କହୁଥିଲେ, କ୍ରସ୍ ଭୋଟିଂ ହେବ ନାହିଁ। ଇଣ୍ଡିଆ ମେଣ୍ଟର ଯେଉଁ ସହଯୋଗୀ ଦଳଗୁଡ଼ିକ ଅଛନ୍ତି ସମସ୍ତଙ୍କର ସଦସ୍ୟ, ସବୁ ସାଂସଦମାନେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବେ।
ସେପଟେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଏନଡିଏର ସହଯୋଗୀମାନେ ଭୋଟ ଦେବେ, ତା ସହିତ ୱାଇଏସ୍ଆରସିପି ମଧ୍ୟ ସିପି ରାଧାକ୍ରିଷ୍ଣନଙ୍କୁ ଭୋଟ ଦେବା ନେଇ ଘୋଷଣା କରିଥିଲା। ତେବେ ଏନଡିଏର ଏତେ ସଂଖ୍ୟା ଭୋଟ ପାଇବା ପରେ ଇଣ୍ଡିଆର ସଂଖ୍ୟା ଅନୁସାରେ ଭୋଟ କମିଗଲା କେମିତି ଇଣ୍ଡିଆ ମେଣ୍ଟର, ତାକୁ ନେଇ ଆଲୋଚନା କରାଯାଉଛି ଏବଂ ଚର୍ଚ୍ଚା ହେଉଛି କି କ୍ରସ୍ ଭୋଟିଂ ହେଇଛି। କିଛି ଇଣ୍ଡି ମେଣ୍ଟର ସଦସ୍ୟ ବା ସାଂସଦ ଏନଡିଏ ମେଣ୍ଟର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଭୋଟ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ଉପରାଷ୍ଟ୍ରପତି ଭାବରେ ସିପି ରାଧାକ୍ରିଷ୍ଣନ ନିର୍ବାଚିତ ହୋଇସାରିଛନ୍ତି, ପରବର୍ତ୍ତୀ ଉପରାଷ୍ଟ୍ରପତି ହେବେ ସିପି ରାଧାକ୍ରିଷ୍ଣନ। କିନ୍ତୁ ଯୋଉ ରାଜନୀତି ବା ଯୋଉ ଭୋଟିଂକୁ ନେଇ କଥା ଉଠିଥିଲା କି କ୍ରସ୍ ଭୋଟିଂ ହେଇପାରେ, ଅର୍ଥାତ୍ କେଉଁ ଦଳ ନିଜ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ପ୍ରାର୍ଥୀଙ୍କୁ ଦେଇପାରନ୍ତି, ସେ କ୍ରସ୍ ଭୋଟିଂର ଆଲୋଚନା ଏବେ ହେଉଛି। ସତରେ କ'ଣ ଇଣ୍ଡି ମେଣ୍ଟର କିଛି ସାଂସଦ ସିପି ରାଧାକ୍ରିଷ୍ଣନଙ୍କୁ ଭୋଟ ଦେଇଛନ୍ତି? ସଂଖ୍ୟା ସେଇଭଳି କିଛି ଦେଖାଉଛି?
ଦେଖନ୍ତୁ, ଏଇଟା ମୋଟାମୋଟି ଯାହା ଫିଗର ଆସିଛି, ସେ ଫିଗରକୁ ଦେଖିଲେ ଲାଗୁଛି ଯେ କ୍ରସ୍ ଭୋଟିଂ ହେଇଛି। କାହିଁକି ନା ଯେତେବେଳେ ଏଇ ରାଜ୍ୟସଭା ଲାଗି ଭୋଟ ପଡ଼ିଲା, ସେତେବେଳେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଗୋଟେ ଟ୍ୱିଟ୍ କଲେ ଏବଂ ସେ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ ବିରୋଧୀ ପକ୍ଷର ସମସ୍ତ 315 ଜଣ ସାଂସଦ ଭୋଟ ଦେଇସାରିଛନ୍ତି। ଏଇଟା 100% ମତଦାନ, ଯାହାକି ଏକ ରେକର୍ଡ। କିନ୍ତୁ ଯଦି 315 ଜଣ ସାଂସଦ ଭୋଟ ଦେଇଛନ୍ତି, ତାହେଲେ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଲା କେମିତି? ଆଉ 15 ଖଣ୍ଡ ଭୋଟ ଗଲା କୁଆଡ଼େ? ଏବଂ ସେଇ 15 ଖଣ୍ଡ ଭୋଟ କ'ଣ ନାକଚ ହେଇଛି ବା 14 ଖଣ୍ଡ ଭୋଟ ବର୍ତ୍ତମାନ ନାକଚ ହେଇଥିବା ଜଣାପଡ଼ୁଛି। କିନ୍ତୁ ଯଦି ନାକଚ ହେଲା, ତାହେଲେ ଏତେ ପୂର୍ବରୁ ଯେଉଁ ପ୍ରକ୍ରିୟା ଚାଲିଥିଲା, ସେ ପ୍ରକ୍ରିୟାରେ କ'ଣ ଘଟିଛି? ସାଂସଦମାନେ ଭୋଟ ଦେବାରେ କୌଣସି ଭୁଲଭାଲ କରିଛନ୍ତି କି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏନ୍ଡିଏର ସମସ୍ତ ସଦସ୍ୟ ମଧ୍ୟ ଭୋଟ ଦେଇଛନ୍ତି ଏବଂ ଏନ୍ଡିଏର ଯେତିକି ଜଣ ସଦସ୍ୟ ଥିଲେ, ଯେତିକି ଜଣ ସେମାନଙ୍କର ସାଂସଦଙ୍କର ସଂଖ୍ୟା ରହିଛି, ତାଠାରୁ 14 ଜଣ ଅଧିକ ଭୋଟ ଦେଇଛନ୍ତି। ତେଣୁ ସେଥିରୁ ଅନୁମାନ କରାଯାଉଛି ଯେ ଏଇ 14 ଜଣ ଅଧିକ ଭୋଟ କେଉଁଠୁ ଆସିଲା? ତେଣୁ ପ୍ରଶ୍ନ ଏଇ କଥା ସ୍ପଷ୍ଟ, ଯଦିଓ ଏହା ଗୁପ୍ତ ଭୋଟିଂ, ଯଦିଓ ଏଥିରେ କୌଣସି ହ୍ୱିପ୍ ଜାରି ହୁଏ ନାହିଁ ବା ଜାଣିବା ସମ୍ଭବପର ନୁହେଁ କିଏ କ୍ରସ୍ ଭୋଟିଂ କରିଛି, କାହିଁକି କ୍ରସ୍ ଭୋଟିଂ କରିଛି ବା କେମିତି କ୍ରସ୍ ଭୋଟିଂ କରିଛି, କିନ୍ତୁ ବର୍ତ୍ତମାନ ସନ୍ଦେହର ଯେଉଁ ସୂଚୀ ସିଏ ଯୁଆଡ଼କୁ ଯାଉଛି, ସେଥିରୁ ଜଣାପଡ଼ୁଛି ଯେ କ୍ରସ୍ ଭୋଟିଂ ହେଇଛି। ହୁଏତ ଇଣ୍ଡିଆ ମେଣ୍ଟର ଯେଉଁମାନେ ଭୋଟିଂ କରିଛନ୍ତି, ସେମାନେ କ୍ରସ୍ ଭୋଟିଂ କରିଥାଇ ପାରନ୍ତି। ତେଣୁ ଯାହାକୁ ନେଇକରି ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ଏବଂ ଅମିତ ମାଲବ୍ୟ ବିଜେପିର, ସିଏ ଏଇ କଥାକୁ ଉଠେଇଛନ୍ତି। ସେ କହୁଛନ୍ତି ସମସ୍ତ 315 ଜଣ ଯଦି ଅପୋଜିସନର ଭୋଟ ଦେଲେ, ତାହେଲେ 300ଟି ଭୋଟ ମିଳିଲା କେମିତି ବିରୋଧୀ ଦଳର ପ୍ରାର୍ଥୀଙ୍କୁ? ସମସ୍ତ 15 ଖଣ୍ଡ କ'ଣ ନାକଚ ହେଇଗଲା? ତେଣୁ ୟାକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏ କଥାକୁ ନେଇକରି ବର୍ତ୍ତମାନ ପରସ୍ପର ଭିତରେ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଚାଲିବ ଯେ ପ୍ରକୃତରେ କାହା ଭିତରେ ଏକତା ଅଛି, କାହା ଭିତରେ ଯେଉଁ ଗଠବନ୍ଧନ ଠିକ୍ ରହିଛି।
ଆଜି ଯାଜପୁରରେ ପାୱାର ଶୋ, ଦମ ଦେଖାଇବେ ବିଜେପି ଏବଂ ବିଜେଡି। ଜିଲ୍ଲାରେ ଏକା ସମୟରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ ବିଜେପି ଏବଂ ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କରିବେ ଶକ୍ତି ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ହେବ ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ ଓ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଶୋଭାଯାତ୍ରା କରିବ ବିଜେଡି। ବିଞ୍ଝାରପୁରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକାଠି ହେବେ ନେତା ଓ କର୍ମୀ। ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରମିଳା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭାର ଆୟୋଜନ କରିବ ବିଜେଡି। ଆଜି ଯାଜପୁର ଜିଲ୍ଲାରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ନିଜର ଦମ ଦେଖାଇବେ ଉଭୟ ବିଜେପି ଏବଂ ବିଜେଡି। ଆଜି ଜିଲ୍ଲାର ଏକା ସାଙ୍ଗରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଶକ୍ତି ପ୍ରଦର୍ଶନ କରିବେ ନିଜ ନିର୍ବାଚନ ମଣ୍ଡଳୀରେ। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ହେବ ବିଶାଳ କର୍ମୀ ସମାବେଶ ଆଉ ମିଶ୍ରଣ ପର୍ବ। ତା ସହିତ ବିଜେଡି ମଧ୍ୟ ଆଜି ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବି କରି ବିକ୍ଷୋଭ କରିବାକୁ ଯାଉଛି। ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ବିଜେଡି ତରଫରୁ କରାଯିବ। ସୁଜିତ ମଲ୍ଲିକ ଆମର ଯାଜପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ଯାଜପୁର ରାଜନୀତି ଏବେ ଖୁବ୍ ଚର୍ଚ୍ଚାର ବିଷୟ ରହିଛି। ଯାଜପୁରରେ ପ୍ରତିଦିନ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ଆଜି ଯେଉଁ ଦୁଇଟି ବିଶେଷ କାର୍ଯ୍ୟକ୍ରମ ରହିଛି, ଗୋଟେ ଧର୍ମଶାଳାରେ ଆଉ ଗୋଟେ ବିଞ୍ଝାରପୁରରେ, ୟା ଦ୍ୱାରା ବା ଏହି କାର୍ଯ୍ୟକ୍ରମ ଜରିଆରେ ଉଭୟ ବିଜେପି ଏବଂ ବିଜେଡି ନିଜ ସଂଗଠନକୁ କେତେ ମାତ୍ରାରେ ମଜବୁତ କରିବାକୁ ଉଦ୍ୟମ କରିବେ? କ'ଣ ଆଜି କାର୍ଯ୍ୟକ୍ରମ ରହିଛି ସୁଜିତ?
ଦେଖନ୍ତୁ ଉଦିତ, ଆଜି ଯେଭଳି ଭାବରେ ବିଜେପି ଏବଂ ବିଜେଡି ଦୁଇ ଦଳ ପୃଥକ ପୃଥକ ଭାବରେ ଦୁଇଟି କାର୍ଯ୍ୟକ୍ରମ ରହିଛି ଦୁଇଟି ନିର୍ବାଚନ ମଣ୍ଡଳୀରେ। ଗୋଟିଏ ହେଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ନିକଟରେ ଆପଣ ଦେଖିଛନ୍ତି ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକଙ୍କ ଭାଇ ପ୍ରଣବ ବଳବନ୍ତରାୟଙ୍କର ଭାଇ, ସାନ ଭାଇ ଯିଏ ପ୍ରଭାତ ବଳବନ୍ତରାୟ, ଏବଂ ଅନେକ ପଞ୍ଚାୟତ ସମିତିର ସଦସ୍ୟମାନେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ସଭ୍ୟା ହୁଅନ୍ତୁ, ଏମାନେ ସବୁ ସାମିଲ ହେଲେ ବିଜେପିରେ। ଏବଂ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ସାମିଲ ହେଇଥିଲେ ସେମାନଙ୍କୁ ନେଇକି ଗୋଟେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ଆୟୋଜନ କରିଛନ୍ତି ସ୍ଥାନୀୟ ବିଧାୟକ, ଯାହାଙ୍କ ନେତୃତ୍ୱରେ ଏଇ ଯୋଉ ପରିବର୍ତ୍ତନର ବାର୍ତ୍ତା ଦିଆଯାଇଥିଲା, ସେଇ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ସେଠି ଗୋଟେ ବିଶାଳ ସମ୍ବର୍ଦ୍ଧନା ସଭା ହବ ଧର୍ମଶାଳା ମହୋତ୍ସବ ପଡିଆରେ। ସେଇଭଳି ସମାନ୍ତରାଳ ଭାବରେ ଯଦି ଦେଖିବା, ବିଞ୍ଝାରପୁରରେ ମଧ୍ୟ ବିଜେଡି ପକ୍ଷରୁ ଏନ୍ଏସି ମାନ୍ୟତା ଦାବିରେ, ଯେହେତୁ ଏନ୍ଏସି ମାନ୍ୟତା ଘୋଷଣା ଏବେ ନିକଟରେ ହେଲା ଏବଂ ଯୋଉଥିରେ କି ବିଞ୍ଝାରପୁର ବାଦ ପଡିଛି, ଯାହା ବର୍ତ୍ତମାନର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କର ଦାବି ହେଉଛି ବିଜେଡି ସମୟରେ ଯେତେବେଳେ ୟାକୁ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ତାକୁ କାହିଁକି କାର୍ଯ୍ୟକାରୀ କରାଗଲାନି, ତା ପ୍ରତିବାଦରେ ସେଠି ବିଜେଡି ପକ୍ଷରୁ ମଧ୍ୟ ବିଶାଳ ଗଣ ବିକ୍ଷୋଭ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ତ ଉଭୟ ବିଜେପି ଏବଂ ବିଜେଡିର ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ରାଜନୈତିକ ସଂଗଠନକୁ ମଜବୁତ କରିବା ପାଇଁ ଦୁଇ ରାଜନୈତିକ ଦଳ ଆଜି ଯାଜପୁରରେ ବଡ଼ ସମାବେଶର କାର୍ଯ୍ୟକ୍ରମ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ।